ଗାନ୍ଧୀ ସ୍ମୃତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଛି। ମୋର ଗୁରାଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଆସି ମୋତେ ବହୁତ ଖୁସି ଲାଗୁଛି। ଏ ନିପୁଣ ମେଳାରେ BEO sir, diet madam ସବୁ ଆସି ଆମ ଟିଏଲ୍ଏମ୍କୁ ଦେଖି ମୋତେ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ନିପୁଣ ଓଡ଼ିଶା ମେଳାରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଏହି କାର୍ଯ୍ୟକ୍ରମରେ ଏହି ଗୋସାନୀ ବ୍ଲକର ପ୍ରତ୍ୟେକ ବିଦ୍ୟାଳୟର ଭାଗ ନେଇଛନ୍ତି। ଏଥିପାଇଁ ମୁଁ ବହୁତ ଆନନ୍ଦିତ। ବହୁତ ଟିଏଲ୍ଏମ୍ ଗୁଡ଼ାକ ସେମାନେ ଆଜି ପ୍ରଦର୍ଶିତ କରୁଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
ନିପୁଣ ଓଡ଼ିଶା ମେଳାର ବ୍ୟାକଗ୍ରାଉଣ୍ଡକୁ ଆମେ ଯିବା। ଏହା ନିପୁଣ ଭାରତ mission, Government of India, Ministry of Education 5 July 2021 ମସିହାରେ ଲଞ୍ଚ କରିଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରାଥମିକ ସ୍ତରର ପିଲାମାନଙ୍କର, ପାର୍ଟିକୁଲାରଲି ଫାଉଣ୍ଡେସନାଲ ଷ୍ଟେଜ୍ ପିଲାମାନେ କ୍ଲାସ୍ 3 ପଢ଼ିବା ସୁଦ୍ଧା ସେମାନଙ୍କର ମୌଳିକ ଭାଷା ଏବଂ ସଂଖ୍ୟା ଜ୍ଞାନର କେମିତି ଉନ୍ନତି ହେବ, ସେ ଉପରେ ପ୍ରୟାସ କରାଯାଇଛି। ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ସହିତ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ବା ସର୍ବାଙ୍ଗୀନ ବିକାଶ ପାଇଁ ବିଦ୍ୟାଳୟ ସ୍ତରରେ ଖେଳ ମାଧ୍ୟମରେ, ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରି ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିବା, ଯେଉଁ ଆନନ୍ଦମୟ ପରିବେଶରେ ଆମର ପିଲାମାନେ ଭଲ ଭାବରେ ପାଠ ପଢ଼ିବେ ଆଉ ପାଠପଢ଼ା ପ୍ରତି ଆକୃଷ୍ଟ ହେବେ। ତା ସହିତ ଆମର ଲକ୍ଷ୍ୟ ହେଲା ଆମେ ଗୋଷ୍ଠୀକୁ ମଧ୍ୟ ସେଥିରେ ସମ୍ପୃକ୍ତି କରିବା। ଆମେ ପିଲାମାନଙ୍କର ପ୍ୟାରେଣ୍ଟସ୍ ଆଉ ତାର ଯେଉଁ SMC members, SMDC members ସମସ୍ତଙ୍କୁ ନେଇ ଗୋଟେ ଶୈକ୍ଷିକ ବାତାବରଣ ବିଦ୍ୟାଳୟରେ ସୃଷ୍ଟି ହେବ ଆଉ ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ଆକୃଷ୍ଟ ହେବେ। ତା ସହିତ ସେମାନେ ଏକ ଆନନ୍ଦଦାୟକ ପରିବେଶରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନର କମ୍ପିଟେନ୍ସ ଗୁଡ଼ାକୁ ହାସିଲ କରିବେ। ଆଉ ଶିକ୍ଷାବର୍ଷ 2026-27 ସୁଦ୍ଧା ପ୍ରତ୍ୟେକ ପିଲାର ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନର ଦକ୍ଷତା ଆଚିଭ୍ କରିସାରିଥିବେ। ଏହା ହେଲା ଏଇ ନିପୁଣ ଓଡ଼ିଶା ମେଳାର ଲକ୍ଷ୍ୟ।